ତ ଦେଖିବା କେମିତି ଅଛି।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବ୍ଲଗର ଏକେ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ସବୁ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ।
ତ hi friends, welcome back to my channel and welcome back to my another vlog. ତ ଆଜିର ଭ୍ଲଗ୍ ହେଉଛି କିଛି ଫୁଡ଼୍ସ ଉପରେ। ତ ଗେସ୍ କରନ୍ତୁ କ'ଣ ଫୁଡ଼୍ସ ହେଇଥିବ, ଜଣାପଡ଼ୁନି ତ ମୁଁ କହିଦେଉଛି। ତ ଆଜି ଆମେ ଯିବା ଛୋଲେ, ଭଟୁରେ ତ ନାହିଁ, ବଟ୍ ଛୋଲେ। ଆଉ ଆମର ଏଠି ଛୋଲେ ଆଉ ମାନେ ଛୋଲେରେ ଚଟଣି ଦେଉଛନ୍ତି ଆଉ ବୁଟ ତରକାରୀ ଏମିତି ଦେଇଥାଉଛନ୍ତି। ତ ଚલો, ବାହାରେ ଟୋଟାଲି ଖାଇବାନି, ଫୁଡ଼୍ ବ୍ଲଗ୍ କରିବାନି। କ'ଣ ପାଇଁ କୋଭିଡ଼କୁ ବହୁତ ବାହାରେ ଭିଡ଼ ଜମୁଛି, ତ କହିହେବନି କି ପଜିଟିଭ୍ ହେଇଥାଇ ବି ପାରେ। ତ ସେଥିପାଇଁ ଘରକୁ ଆଣିବା, ଘରେ ବନେଇବା, ଘରେ ଖାଇବା। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ତ ଛୋଲେ ପୁରୀ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ବଡ଼ଟା, ତ ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ ଦେଖାଉଛି। ଆକ୍ଚୁଆଲି ଏଇଟା ଏତିକି ଫୁଲିକି ରହୁଛି, ବଟ୍ ସେମାନେ କ'ଣ କରୁଛନ୍ତି, କଣା କରିକି ରଖିଦେଉଛନ୍ତି ନାଁରେ ପାର୍ସଲ୍, ତ ସେଥିପାଇଁ ଏଇଟା ଏଇଠି ହେଇଯାଉଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ହେଉଛି ଆମର ଦେଖିପାରୁଥିବେ ବୁଟ ତରକାରୀଟା, ଆଉ ଏଇଟା ଆମର ଚଟଣି। ତ ବାସ୍ ଏତିକି। 30 ରୁପିଆ କେମିତି ଅଛି। ମାନେ ଯେଉଁ ସଫ୍ଟନେସ୍ଟା ରହିବା କଥା ଛୋଲେରେ, ସେଇଟା ବି ମୁଁ ପ୍ରିଭିୟସ୍ ଇୟର୍ରେ ଖାଇଥିଲି, ଏବେ ତ ଲକଡାଉନ୍ ଯୋଗୁଁ ଖାଇପାରୁନଥିଲି। ସେମିତି ହିଁ ଟେଷ୍ଟ ଅଛି। ଚଟଣି ଟିକେ ଲଗେଇବା, କାଫି ଭଲ ଟେଷ୍ଟ ଅଛି। ଆପଣ ଚାହିଁଲେ ଯାଇପାରିବେ। ଆମର ଲୋକେସନ୍ ହେଉଛି ଗିର୍ଜା ରେଷ୍ଟୁରାଣ୍ଟ, ସେମାନେ ଫ୍ରଣ୍ଟରେ, ମୟୂର ଟାୱାର ଫ୍ରଣ୍ଟରେ ଯେଉଁ ସେଇଠି ଦୋକାନ ଯାକ ବହୁତ ସପ୍ ଅଛି ଲାଇନ୍ରେ, ତ ସେ ଲାଇନ୍ରେ ହିଁ ଦୁଇଟା ରହୁଛି। ତ ସେଇଠି ଯାଇକି ଆପଣ ଟେଷ୍ଟ କରିପାରିବେ। ବଟ୍ ଭଲ ବେଟର୍ ହେବ ଆପଣ ପାର୍ସଲ୍ କରିକି ଆଣି ଦିଅନ୍ତୁ, କ'ଣ ପାଇଁ କୋଭିଡ଼ରେ ବାହାରେ ଖାଇବାଟା ଏତେ ଭଲ ନାହିଁ। ତ ଏଇଟା ମୁଁ ସରେଇ ଦେଉଛି, ତାପରେ ଆପଣଙ୍କ ସହିତ ମିଶିବା। ଖାଇବାଟା ତ ହେଇଗଲା, ଆଉ ଟେଷ୍ଟ କଥା କହି ମାନେ ଭଲ ଅଛି ପାଖାପାଖି। ଆଉ ମୁମ୍ବାଇ ସାଇଡ଼୍ ତ ଛୋଲେ ଭଟୁରେ ତାଙ୍କର ଯେଉଁ ଆମର ମଟର ସହିତ କରିକି ଦେଉଛନ୍ତି ଟେଷ୍ଟ ତ, ବଟ୍ ଆମର ଏଠି ତ ଏମିତି ସେମିତି ଚଣା ସହିତ କରିକି ଦେଉନାହାନ୍ତି, ବୁଟ ଚଣା ଦେଉଛନ୍ତି ଆଉ ଚଟଣି ଦେଇଥାଉଛନ୍ତି। ତ ଯାହା ବି ହଉ ଟେଷ୍ଟ ହିସାବରେ ଭଲ ଅଛି, କ୍ୱାଣ୍ଟିଟି ବି ଠିକ୍ଠାକ୍ ଅଛି। ଆଉ ପ୍ରାଇସ୍ କଥା ଯଦି ମୁଁ କହିବି ତ 30 ରୁପିସ୍ ପର୍ ପିସ୍। ତ ଗୋଟେ ପିସ୍ଟା ଯେଉଁ ପୁରୀର ତ 30 ରୁପିସ୍ ସେଇଟା ପଡ଼ୁଛି। ତ 30 ରୁପିସ୍ ହିସାବରେ ଟେଷ୍ଟ ବି ଭଲ ଅଛି, କ୍ୱାଣ୍ଟିଟି ବି ଭଲ ଅଛି, ସବୁ ଜିନିଷ ଓଭରାଲ୍ ଭଲ ଅଛି। ଆଉ ଲୋକେସନ୍ କଥା ଯଦି ମୁଁ କହିବି ତ ଆମର ଗିର୍ଜା ରେଷ୍ଟୁରାଣ୍ଟର ଫ୍ରଣ୍ଟରେ ଯେଉଁ ଲାଇନ୍ରେ ଯେଉଁ ଲସି ଦୋକାନ ଏସବୁ ରହୁଛି, ଯେଉଁ ଗିର୍ଜା ରେଷ୍ଟୁରାଣ୍ଟ ଆଉ ମୟୂର ଟାୱାର ଫ୍ରଣ୍ଟରେ, ତ ସେଇଠି ଦୁଇଟା ଦୋକାନ ରହୁଛି। ତ ଗୋଟେ ଦୋକାନ ଏବେ କୋଭିଡ଼ ଯୋଗୁଁ ସେ ବନ୍ଦ କରିଛି, ଖୋଲିନି ବି କାହିଁ ବହୁତ ଦିନ ହେଲାଣି ଦେଖୁଛି ଖୋଲିନି। ତ ଆଉ ଗୋଟେ ଦୋକାନ ସେଇଠି ଖୋଲିଛି, ତ ସେଇଠି ଯାଇକି ଆପଣ ଟେଷ୍ଟ କରିପାରିବେ। ବଟ୍ କହିବି ଯଦି ମୁଁ ମାନେ ଆପଣ ଘରକୁ ଆଣି ହିଁ ଖାଆନ୍ତୁ, କ'ଣ ପାଇଁ ବାହାରେ କୋଭିଡ଼ ଯୋଗୁଁ ଯେଉଁ କ୍ରାଉଡ଼୍ ବେଶୀ ରହୁଛି, ତାପରେ କିଏ କ'ଣ ହେଇଥିବ କିଛି ଭଲ ନାହିଁ, ତ ଘରକୁ ଆଣି ଖାଇବାଟା ହିଁ ବେଟର୍ ହେବ ବାହାରେ ଖାଇବା ଅପେକ୍ଷା। ତ ସେଥିପାଇଁ ମୁଁ ବି ବାହାରେ କରିପାରିଥାନ୍ତି ବ୍ଲଗ୍, ବଟ୍ କଲିନି, ଘରକୁ ଆଣି ସେଫ୍ଟି ସହିତ ଖାଇବା ହିଁ ଭଲ। ସେ ଫୁଡ଼୍ ବ୍ଲଗ୍ କରିବା ପାଇଁ ବହୁତ ଟ୍ରାଏ କରୁଛି, ବଟ୍ ଅଧିକାଂଶ ଦୋକାନ ଖୋଲିନି, ଆଉ ଯେଉଁ ଦୋକାନ ଖୋଲା ରହୁଛି ସେଇଟା ମାନେ ଟିକେ କ୍ୱାଣ୍ଟିଟି ତାଙ୍କେ କରୁଛନ୍ତି, ତ ବ୍ଲଗ୍ ବି ସେଇଠି ବନେଇ ହେଉନି, ତ ଏସବୁ ପ୍ରୋବ୍ଲେମ୍ ହେଉଛି। ତ ଆଉ ଦେଖିବା କିଛି ଦିନ ଯଦି ନ ହେଉଛି ଫୁଡ଼୍ ବ୍ଲଗ୍, ତ ଫୁଡ଼୍ ବ୍ଲଗ୍ଟା ଟିକେ ପରେ ମୁଁ ଅପଲୋଡ଼ କରିବି। ଏବେ ମୋର ଟ୍ରାଭେଲିଂ ଭିଡ଼ିଓ ଷ୍ଟାର୍ଟ ମୁଁ କରିବି, କ'ଣ ପାଇଁ ସବୁ ଜାଗା ତ ଖୋଲିଗଲାଣି, ତ ଟ୍ରାଭେଲ୍ ଭିଡ଼ିଓଟା ଷ୍ଟାର୍ଟ କରିବା। ମଝି ମଝିରେ ଯଦି ଫୁଡ଼୍ ବ୍ଲଗିଂ ମଝିରେ କେତେ ଦିନ ପରେ ଭଲ ହେଲା ସିଚୁଏସନ୍, ତ ସବୁ କିଛି ଖୋଲିଲା ପରେ ଆମେ ଫୁଡ଼୍ ବ୍ଲଗ୍ ବି ବନେଇବା। ତ ମଝି ମଝିରେ ମୁଁ ଫୁଡ଼୍ ବ୍ଲଗ୍ ବି ବନେଇବି, ଆଉ ଏବେ ମୋର ଟ୍ରାଭେଲିଂ ଭିଡ଼ିଓ ବି ମୋର ଷ୍ଟାର୍ଟ ହେବ। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ଯାଇଥିଲି ତ କିଛି ତ ଭଲସେ ମିଳିଲାନି, ତ ଛୋଲେଟା ତ ଖୋଲା ଥିଲା, ତ ଛୋଲେଟା ସେଥିପାଇଁ ମୁଁ ଆଣିଦେଲି ଭିଡ଼ିଓ ଗୋଟେ ବନେଇବା ପାଇଁ ଆପଣମାନଙ୍କୁ।
ତ ମୁଁ ଯେମିତି କହିଥିଲି, ମୋର ପ୍ରତି ମଙ୍ଗଳବାର, ଗୁରୁବାର ଆଉ ଶନିବାରରେ ମୋର ଭିଡ଼ିଓ ଅପଲୋଡ଼ ହେବ। ତ ଦେଖିବାକୁ କେବେ ଭୁଲିବନି, ମର୍ଣ୍ଣିଂ 9 ଓ କ୍ଲକ୍ରେ। ତ ଏଇଟା ତ ଥିଲା ଆଜିର ବ୍ଲଗ୍। ଆଉ ଆପଣମାନେ ଚାହିଁଲେ ଯାଆନ୍ତୁ, ଟେଷ୍ଟ ବି କରନ୍ତୁ, but safety is first. Safety ସହିତ ଯାଆନ୍ତୁ, ସେଫ୍ଟିରେ ଖାଇକି ଆସନ୍ତୁ। କୋଭିଡ଼ ଏବେ ଟିକେ କମ୍ ହେଇଛି, ଆହୁରି ଏବେ ଥାର୍ଡ଼ ୱେଭ୍ ଆସିବ ବୋଲି କହୁଛି, ତ ସେଥିପାଇଁ ଟିକେ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାକୁ ଭୁଲିବେନି। ଯଦି ଭିଡ଼ିଓ ପସନ୍ଦ ଲାଗିଲା ଲାଇକ୍ ବି କରନ୍ତୁ ଆଉ ନୂଆ ଚ୍ୟାନେଲ୍ ସପୋର୍ଟ ବି କରନ୍ତୁ। ତ ମିଶିବା ଆଉ ଗୋଟେ ଭ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ରହିଲି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।